ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପାଟକୁରା ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ସ୍ୱର୍ଗତ ବେଦପ୍ରକାଶ ଅଗ୍ରଓ୍ୱାଲଙ୍କ ସ୍ତ୍ରୀ ସାବିତ୍ରୀ ଅଗ୍ରଓ୍ୱାଲଙ୍କୁ ମିଳିଛି ଟିକେଟ୍। ନବୀନ ନିବାସରେ ସାବିତ୍ରୀଙ୍କ ନାଁ ଘୋଷଣା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମେ 19ରେ ପାଟକୁରା ବିଧାନସଭା ଆସନରେ ମତଦାନ ହେବ। ତେବେ ସବୁଠାରୁ ବର୍ତ୍ତମାନ ଯାହା ବଡ଼ ବ୍ରେକିଂ ନ୍ୟୁଜ୍ ଆସୁଛି, ପାଟକୁରା ଆସନ ପାଇଁ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିଛି। ତେବେ ଆସନ୍ତୁ ଶୁଣିବା ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କହୁଛନ୍ତି।
Srimati Sabitri Agarwal, widow of Sri Ved Prakash Agarwal, will be the BJD candidate for the by-election for Patkura Assembly constituency.
ତେବେ ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ପାଟକୁରା ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଛି ସାବିତ୍ରୀ ଅଗ୍ରଓ୍ୱାଲଙ୍କୁ, ତେବେ ଆପଣ ଏହାକୁ କୋଉ ନଜର ଦେଖୁଛନ୍ତି? ସାବିତ୍ରୀ ଅଗ୍ରଓ୍ୱାଲଙ୍କୁ ଟିକେଟ୍ ଦେବା କେତେ ଦୂର ଠିକ୍ ହେବ?
ଦେଖନ୍ତୁ ସୂର୍ଯ୍ୟ, ଯାହା ସୂଚନା ଦେବା ପାଇଁ ଚାହିଁବି ଯେ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ ପାଟକୁରା ନିର୍ବାଚନ ମଣ୍ଡଳୀ କହିବା ପାଇଁ ଗଲେ ଯୋଉ ଦୀର୍ଘ ଦିନ ଧରି ସ୍ୱର୍ଗତ ବେଦପ୍ରକାଶ ଅଗ୍ରଓ୍ୱାଲଙ୍କର ମୃତ୍ୟୁବରଣ ପରେ ଯୋଉ ପ୍ରକାର ଖାଲି ପଡିଥିଲା, ସେଠାରେ ନିର୍ବାଚନ କାହାକୁ ଟିକେଟ ଦିଆଯିବ ସେ ନେଇ ଦୀର୍ଘ ଦିନରୁ ଛକାପଞ୍ଛା ଲାଗି ରହିଥିଲା। ତେବେ ଆଜି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ କହିବା ପାଇଁ ଗଲେ ବିଜେଡି ସୁପ୍ରିମୋ ବେଦପ୍ରକାଶ ଅଗ୍ରଓ୍ୱାଲଙ୍କ ଧର୍ମପତ୍ନୀ ସାବିତ୍ରୀ ଅଗ୍ରଓ୍ୱାଲଙ୍କୁ ଟିକେଟ ଦେଇ ଏସବୁ ଅଟକଲର ଅନ୍ତ ଘଟାଇଛନ୍ତି। ଏବଂ କହିବା ପାଇଁ ଗଲେ ଯୋଉ ପ୍ରକାର ଦୀର୍ଘ ଦିନ ଧରି ବିଭିନ୍ନ ଆଶାୟୀ ଥିଲେ, କାରଣ ସ୍ୱର୍ଗତ ବେଦପ୍ରକାଶ ଅଗ୍ରଓ୍ୱାଲଙ୍କର ଟିକେଟ ଦେବା ପୂର୍ବରୁ ବିଭିନ୍ନ ପ୍ରକାର ଆଶାୟୀ ଥିଲେ, ତାକୁ ନେଇ ଛକାପଞ୍ଛା ଲାଗି ରହିଥିଲା। କାହିଁକି ନା କାରଣ ସ୍ୱର୍ଗତ ବେଦପ୍ରକାଶ ଅଗ୍ରଓ୍ୱାଲ ଅସୁସ୍ଥ ଥିଲେ, ତାଙ୍କୁ ଟିକେଟ ମିଳିବ କିମ୍ବା ନ ମିଳିବ ଏ ନେଇ ବିଭିନ୍ନ ଛକାପଞ୍ଛା ଲାଗି ରହିଥିଲା। ତେବେ ଶେଷ ମୁହୂର୍ତ୍ତରେ ତାଙ୍କୁ ଦେଇଥିଲେ ଏବଂ ନିର୍ବାଚନ ପୂର୍ବରୁ ତାଙ୍କର ଦେହାନ୍ତ ହୋଇଥିଲା।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ। ଦୁଷ୍ମନ୍ତ ବେହେରା ଆମକୁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ପାଟକୁରା ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା ହୋଇଛି ଏବଂ ସ୍ୱର୍ଗତ ବେଦପ୍ରକାଶ ଅଗ୍ରଓ୍ୱାଲଙ୍କ ପତ୍ନୀ ସାବିତ୍ରୀ ଅଗ୍ରଓ୍ୱାଲଙ୍କୁ ଟିକେଟ୍ ଦେଇଛି ବିଜେଡି।